ବାରମ୍ବାର ଖବର ପ୍ରଚାର ପ୍ରସାର ପରେ ମଧ୍ୟ ସୁଧୁରିଲାନି ରାସ୍ତାର ଅବସ୍ଥା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ ମଧ୍ୟ ସୁଧୁରିଲାନି ରାସ୍ତାର ଅବସ୍ଥା। ସତରେ ଆମ ରାଜନେତା ଓ ସରକାର କେତେ ମହାନ! ବର୍ଷ ପରେ ବର୍ଷ ବିତିଗଲାଣି। ଦୀର୍ଘ 25 ବର୍ଷ ବିଜେଡି ସରକାର ରହିଲା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବଡ଼ ଭାଷଣ ଦେଲେ, ଗାଁକୁ ଆମ ମାଆକୁ ସମ୍ମାନ। ସିମୁଳିଆ ନିର୍ବାଚନ ମଣ୍ଡଳୀର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦୁଇ ଦୁଇ ଥର ବିଧାୟକ ହୋଇ ମନ୍ତ୍ରୀ ହେଲେ। ନା ମିଳିଲା ମାଆକୁ ସମ୍ମାନ, ନା ସୁଧୁରିଲା ରାସ୍ତାର ଅବସ୍ଥା। କିନ୍ତୁ ମୁଖ୍ୟମନ୍ତ୍ରୀ ବିକାଶର ନାରା ଦେଇ ଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଳଦା ପଳସା ପତିରାଜପୁର ଡୁଙ୍ଗୁରା ରାସ୍ତାର ଅବସ୍ଥା କହିଲେ ନସରେ। ଯଦିଓ ବହୁ ଅଭିଯୋଗ ପରେ କାମ ଆରମ୍ଭ ହୋଇଥିଲା, କାର୍ଯ୍ୟ ଶେଷ ନ ହେଉଣୁ ଠିକାଦାର ଉଭାନ। 6 ମାସ ନ ପୂରୁଣୁ ପିଚୁ ଉଠିବା ସହିତ ଢଳେଇ ମଧ୍ୟ ଉଠିଗଲାଣି, ଯାହା ନିମ୍ନମାନର କାମ ହୋଇଥିବା ସୂଚନା ପ୍ରଦାନ କରୁଛି। ସରଜମିନ ତଦନ୍ତ କଲେ ଜାଣିହେବ କିପରି ରହିଛି ରାସ୍ତାର ଅବସ୍ଥା। ପ୍ରାୟ 10ଟି ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏହି ରାସ୍ତା ଉପରେ ଦୈନିକ ଯାତାୟାତ ପାଇଁ ନିର୍ଭର କରନ୍ତି। ଆସୁଛି ସାଧାରଣ ନିର୍ବାଚନ, କାହାକୁ ଭରସା କରି ଭୋଟ ଦେବେ ଭୋଟର? ପୁଣି ବିଜେଡିକୁ ଭୋଟ ଦେଇ କ'ଣ ସୁଧୁରିବ ରାସ୍ତାର ଅବସ୍ଥା? କିଏ ହେବ ଭୋଟରଙ୍କ ଆଶା ଭରସା? ଜରୁରୀକାଳୀନ ଅବସ୍ଥାକୁ ବଞ୍ଚିତ ହେଉଛନ୍ତି କି ସାଧାରଣ ଜନତା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଭୋଟରଙ୍କ ମନରେ। ତୁରନ୍ତ ରାସ୍ତା ମରାମତି ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ଆରମ୍ଭ ହୋଇଛି। ଯଦି ଏଥିପ୍ରତି କେହି ଦୃଷ୍ଟି ନ ଦିଅନ୍ତି, ଜୁନ୍ 1 ତାରିଖରେ ଭୋଟ ହଲଚଲ ହେବ ବୋଲି ବହୁ ଭୋଟରଙ୍କଠାରୁ ଖବର ସଂଗ୍ରହରୁ ଜଣାଯାଇଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।